କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୁବୋଧ ରଣାଙ୍କ ନେତୃତ୍ୱରେ ଶହ ଶହ ଲୋକେ 11 ଦଫା ଦାବିକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ହେଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଥିଲେ ସୁଦ୍ଧା ଜିଲ୍ଲାପାଳଙ୍କ ବଦଳରେ ଉପଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଜିଲ୍ଲାପାଳ ବାରମ୍ବାର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଗ୍ରହଣ କରିବା ପାଇଁ ପଠାଇବାରୁ ଏହାକୁ ଜିଲ୍ଲା ସରପଞ୍ଚ ସଂଘକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଅଣଦେଖା କରିବା ସହ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
ମୋ ନାଁ ସୁବୋଧ ରଣା, ଜିଲ୍ଲା ସଭାପତି, ସରପଞ୍ଚ ସଂଘ।
ସାର୍, ଆଜି ଜିଲ୍ଲା ଅଫିସ ସମ୍ମୁଖରେ ଆଜି ଯେନ୍ କଳାହାଣ୍ଡି ଜିଲ୍ଲାର ସମସ୍ତ ଯେଉଁ ସରପଞ୍ଚ ମାନେ ଆସିକି ଧାରଣାରେ ବସିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଏଇଟା ଖାଲି କଳାହାଣ୍ଡି ନୁହଁ, ଓଡ଼ିଶାର 14ଟା ଜିଲ୍ଲାରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଯେହେତୁ ପଞ୍ଚାୟତ ଅନୁଷ୍ଠାନ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ, ସ୍ୱୟଂଶାସିତ ସରକାର, ତାର ଯେଉଁ ପାୱାରଟା ସରକାର ଦ୍ୱାରା ତାକୁ ସଂକୁଚିତ କରାଯାଇଛି। ତାର ପ୍ରତିବାଦରେ ଆମେ ପ୍ରତି ଜିଲ୍ଲାରେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି କିଛି ସମୟ ଦିଆହେଉଛି ତାଙ୍କୁ, ସମୟ ମଧ୍ୟରେ ଯଦି ଆମକୁ ଦାବି ପୂରଣ ନ କରିବେ, ତାହେଲେ ଆମେ ରାଜ୍ୟରେ ପୁରା ରାଜ୍ୟ ସାରା ସବୁ ସରପଞ୍ଚ ଧାରଣା ଦେବୁ।
କୋଭିଡ ସମୟରେ ମାନ୍ୟ ମୁଖ୍ୟମନ୍ତ୍ରୀ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ ଆଖ୍ୟା ଦେଇଥିଲେ। ଏବେ ଆପଣମାନେ ଯଦି ସବୁ ଜିଲ୍ଲାପାଳ ମାନେ ପଞ୍ଚାୟତରୁ ଆସିକି ଯଦି ସହରରେ ପଡ଼ିବେ, ତାହେଲେ ଜିଲ୍ଲାର ଅବସ୍ଥା କ'ଣ ହେବ? ସେଥିପାଇଁ ଦାୟୀ କିଏ ରହିବେ?
ଦେଖନ୍ତୁ, ଜିଲ୍ଲାପାଳ ମାନ୍ୟତା ଦେବା ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଆମେ ଯଦି 10 ଟଙ୍କାଟେ ବି ଟ୍ରାଞ୍ଜାକ୍ସନ୍ କରିବୁ, ତାହେଲେ ବିଡ଼ିଓ ମାନଙ୍କର କାଉଣ୍ଟର ସାଇନ୍ ଲାଗୁଛି। ତ ଜିଲ୍ଲାପାଳରୁ ବୋଧେ ବଡ଼ ବଡ଼ ବିଡ଼ିଓ ବୋଲେ ସରକାରଙ୍କର ବ୍ୟବସ୍ଥା ଉପରେ ମୁଁ ନିନ୍ଦା କରୁଛି।
ଏହାକୁ ନେଇ ଜିଲ୍ଲା ସରପଞ୍ଚ ସଂଘ ତୀବ୍ର ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମୁର୍ଦାବାଦର ନାରାବାଜି କରି ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ନିଆଁ ଲଗାଇ ଦେଇଥିଲେ ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସକୁ ବନ୍ଦ କରାଯିବ ବୋଲି ଜିଲ୍ଲା ସରପଞ୍ଚ ସଂଘର ସଭାପତି ସୁବୋଧ ରଣା ଚେତାବନୀ ଦେଇଥିଲେ।
କଳାହାଣ୍ଡି ଜିଲ୍ଲାପାଳ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସରପଞ୍ଚ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି କଲେକ୍ଟର ମୁର୍ଦାବାଦ। ଜିଲ୍ଲାପାଳ ମୁର୍ଦାବାଦ। ଦୁଃଖର ବିଷୟ ଯେ ଜିଲ୍ଲା ପ୍ରଶାସନ ଗୋଟେ ଜିଲ୍ଲାର ସବୁ ସରପଞ୍ଚ ଆସିକିରି ଇନେ ଏକଠା ହେଇଥିଲୁ, କିନ୍ତୁ ପ୍ରଶାସନକେ କିଛି ପ୍ରଭାବ ନାଇଁ ପଡ଼ି। ତ ଆମେ ଇ ଅଗ୍ନିକେ ସାକ୍ଷୀ ରଖିକରି ଆଗାମୀ ଦିନରେ ପୁରା
ସବୁ ଡିଏସସି ମାନେ ନିଅ।
ଡିଏସସି ମାନେ ସମସ୍ତ
ସମସ୍ତ ଡିଏସସି ସମସ୍ତେ ରଖନ୍। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଅସହଯୋଗ କରାଯିବା।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।